ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ତାଙ୍କ ପ୍ରେମିକା ସୋମାଲିକାଙ୍କ ପ୍ରେମ ବିବାହକୁ ନେଇ ବଢ଼ିଲା ଅଡ଼ୁଆ। ଜଗତସିଂହପୁର ଜିଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସରେ ଆଜି ରେଜିଷ୍ଟ୍ରି ବିବାହ ପାଇଁ ଦରଖାସ୍ତକୁ 30 ଦିନ ହୋଇଛି। ସୋମାଲିକାଙ୍କ ଅଭିଯୋଗ ଅନୁସାରେ ଆଜି ରେଜିଷ୍ଟ୍ରି ବିବାହ ପାଇଁ ଗତକାଲି ରାତିରେ ବିଜୟ ଶଙ୍କର ଓ ତାଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା ହୋଇଥିଲା। ଆଜି ଆଲୋଚନା ମୁତାବକ ପ୍ରେମିକା ସୋମାଲିକା ତାଙ୍କ ଓକିଲ ଓ ପରିବାର ସହିତ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିଥିଲେ ହେଁ ବିଜୟ ଶଙ୍କରଙ୍କ ଦେଖା ନଥିଲା। ଦୀର୍ଘ ସମୟ ଅପେକ୍ଷା ପରେ ମଧ୍ୟ ବିଜୟ ଶଙ୍କରଙ୍କ ଦେଖା ନ ଯିବାରୁ ଆଇନର ଆଶ୍ରୟ ନେବୁ ବୋଲି କହିଛନ୍ତି ସୋମାଲିକା। ଏହି ବାବଦରେ ବିଜୟ ଶଙ୍କର ଦାସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମ୍ୟାଡ଼ାମ୍, ଆପଣ ଆସିଥିଲେ ଗତ ମାସରେ, ଆପ୍ଲାଏ କରିଥିଲେ।
ଆଜ୍ଞା।
ଆଜି ମାସେ ପୁରିଲା।
ଆଜ୍ଞା।
କ'ଣ?
ଅପେକ୍ଷା କରିଛି ଆସିବା ପାଇଁ, କ୍ଲୋଜିଂ ଯାଏଁ ଅପେକ୍ଷା କରିବି।
ଅଫିସ୍ ବନ୍ଦ ହେବା ଯାଏଁ ସେ ଅପେକ୍ଷା କରିବ। ଆଉ ସେ ବି ତାର ଅଧିକାର ସେ ନେଇକି
ଟିକେ ମ୍ୟାଡ଼ାମ୍, ଆପଣ ଟିକେ କହିଲେ ଭଲ।
ଅଫିସ୍ ବନ୍ଦ ହେବା ଯାଏଁ ଅପେକ୍ଷା କରିଛି।
ଆଚ୍ଛା, ଆପଣ ଯୋଗାଯୋଗ କରିଥିଲେ କି ଯେ
ହଁ, କରିଥିଲି, କହିଦିଅ।
ହଁ, ସେ ମୋତେ କହିଥିଲେ ଆସିବେ ବୋଲି।
ଆଉ ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଯେହେତୁ ବିଧାୟକ, ଗୋଟେ ଗୁରୁତ୍ୱପୂର୍ଣ୍ଣ ରେସ୍ପନ୍ସ ଦେବା କଥା, ଗୋଟେ ଖାମଖିଆଲି ମନୋଭାବ ଆସୁନି ଆପଣଙ୍କ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆସୁଛି, କିନ୍ତୁ ମୁଁ ତ ଅପେକ୍ଷା କରିଛି। ସେ କଥା ଦେଇଛନ୍ତି, କମିଟମେଣ୍ଟ କରିଛନ୍ତି, କେତେ ଦୂର ରଖୁଛନ୍ତି, ମୁଁ ସେଇଟା ଅପେକ୍ଷା କରିଛି।
ନା ଦେଇଦିଅନ୍ତୁ, ନା ଦେଇଦିଅନ୍ତୁ।
ହଁ, ମୁଁ ସ୍ନିଗ୍ଧାରାଣୀ ବିଶ୍ୱାଳ।
ଆଚ୍ଛା ମ୍ୟାଡ଼ାମ୍, ଆଜି ଆସିଥିଲେ କୋର୍ଟକୁ, କ'ଣ?
ଆଜି ଆମେ ଗତ 17 ତାରିଖରେ ମେ ମାସରେ ଆମେ ଆପ୍ଲାଏ କରିଥିଲୁ ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ, ଯେ ତାଙ୍କ ସାଙ୍ଗରେ ବି ବସିକି ତାଙ୍କ ଦୁଇ ପକ୍ଷ ତାଙ୍କର ଘରକୁ ବି ଆମେ ଯାଇଥିଲୁ। ତାଙ୍କ ଘରେ ଦୁଇ ପକ୍ଷ ବସିକି ଆମେ ଭଲସେ କଥାବାର୍ତ୍ତା ହେଇଗଲୁ ଯେ ଏଇ ଆଜିକା ଡେଟ୍ରେ ଆମେ ମ୍ୟାରେଜ୍ ସେରେମନି ଯାଇ ସକାଳେ କରିବା, ରାତିରେ ରିଙ୍ଗ ସେରିମନି। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ ଆଜିକା ଡେଟ୍ରେ। ଆଉ ଗତ ରାତିରେ ବି କାଲି କଥାବାର୍ତ୍ତା ହେଇଥିଲୁ ଦାଦାଙ୍କ ସାଙ୍ଗରେ ଯେ ଆପଣଙ୍କ ପୁଅକୁ ନେଇକି ଆସିବେ, ଆମେ 11ଟା ସୁଦ୍ଧା ଯାଇ ପହଞ୍ଚିଛୁ। ସେ ପୁଅକୁ ବି ମେସେଜ୍ କରାହେଇଛି, ମୁଁ ନିଜେ ମେସେଜ୍ କରିଛି। ଆଉ ସକାଳେ ଏଠି ଆସି ପହଞ୍ଚିଲା ବେଳୁ ସେମାନେ ନା ଫୋନ୍ ଉଠାଉଛନ୍ତି ନା କ'ଣ କରୁଛନ୍ତି, କିଛି ନାହିଁ। ତଥାପି ମ୍ୟାରେଜ୍ ଅଫିସର ତାଙ୍କୁ ଫୋନ୍ କରିଛନ୍ତି, ଆଶା ଅଛି ଆମର ଯେ ସେ ଆସୁଛନ୍ତି ବୋଲି। ସିଏ ଯଦି ନା ନ ଆସନ୍ତି, ଆମେ ଆଇନ ଅନୁଯାୟୀ ତାଙ୍କ ଏଗେନଷ୍ଟରେ ଯାହା ଯାହା ପଦକ୍ଷେପ। ସିଏ ଯେଉଁ କହିଲେ ଯେ ମୁଁ ସାଧାରଣ ଲୋକ ନୁହେଁ, ମୁଁ କହିଲି ଠିକ୍ ଅଛି, ତୁମେ ସାଧାରଣ ଅସାଧାରଣ, ତୁମେ ଚାରିଟା ଗୋଡ଼ ଚାରିଟା ହାତ ଅଛି, ତୁମେ ଜଣେ ବିଧାୟକ ହେଇକି ତୁମେ ଆମକୁ ଧମକ ଦେଉଛ, ତୁମେ ଗୋଟେ ପ୍ରତିନିଧି, ଜନପ୍ରତିନିଧି ହେଇକି ତୁମେ ଝିଅମାନଙ୍କ ସାଙ୍ଗରେ ଏମିତି କରିବ, ଆଗକୁ ତାର ପରିଚୟ ତୁମେ ତାର ଉତ୍ତର ତୁମେ ପାଇବନି। ଆମେ ଅପେକ୍ଷା କରୁଛୁ ଆଜି ମାନେ ଲାଷ୍ଟ ପର୍ଯ୍ୟନ୍ତ, ଅଫିସ୍ ବନ୍ଦ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ତାପରେ ଆଇନ ଅନୁଯାୟୀ ଆମେ ତାଙ୍କର ଉପର ଯିଏ ପ୍ରତିନିଧି ଅଛନ୍ତି ପ୍ରଶାସନରେ, ତାଙ୍କର ଯିଏ ସବୁ ଉପର ପାହ୍ୟାରେ ସବୁ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଛୁ। ଆମର ଆପଣଙ୍କର ଯିଏ ପ୍ରତିନିଧି ଅଛନ୍ତି, ସେମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଉଛୁ। ଆଉ ସେମାନେ ବି ଆମକୁ ଦେଇଛନ୍ତି, କଥା ଦେଇଛନ୍ତି ଯେ ଆପଣ ନୀତି ନିୟମ ଅନୁସାରେ ଆସନ୍ତୁ, ଯାହା ଯେଉଁ ପଦକ୍ଷେପ ନିଆହେବ, ସେ MLA ହେଲା ବୋଲି କିଛି ନାହିଁ, ସେ ଯଦି ଭୁଲ କରିଛି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆହେବା କଥା ନିଆହେବ।
ପାରାଦୀପରୁ ବିକ୍ରମ ବାରିକଙ୍କ ରିପୋର୍ଟ, ଖବର ଟୁଡେ।